ସାବଧାନ, ଆପଣ ପ୍ରତିଦିନ ଖାଉଛନ୍ତି ଜହର। ଖାଦ୍ୟରୁ ତୁରନ୍ତ ବାଦ୍ ଦିଅନ୍ତୁ, ନହେଲେ ହୋଇଯିବ କିଡନି ଫେଲ୍। ଅଧିକାଂଶ ଲୋକ ଉଚ୍ଚ ଲୁଣ ଖାଇବାକୁ ପସନ୍ଦ କରନ୍ତି। ଖାଇବାରେ ଲୁଣ ଟିକେ କମିଗଲେ ଖାଇବାରେ ମଜା ଆସେନି। ସ୍ନାକ୍ସ ଉପରେ ଛିଞ୍ଚିବା ହେଉ କି ପ୍ରୋସେସଡ ଫୁଡର ମଜା ନେବା ହେଉ, ସବୁଥିରେ ଟିକେ ଲୁଣ ଦରକାର। ଏମିତି ତ ସବୁବେଳେ ଖାଇବା ଆଳରେ ଆମେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଲୁଣ ଖାଇଥାଉ। ପ୍ରତିଦିନ ଅଧିକ ଲୁଣ ଖାଇବା ଅନେକ ଲୋକଙ୍କ ଅଭ୍ୟାସରେ ପରିଣତ ହୋଇଯାଏ। କିନ୍ତୁ ସବୁବେଳେ ଲୁଣ ଖାଇବାର ପରିଣାମ ଖୁବ୍ କମ୍ ଲୋକଙ୍କୁ ହୁଏତ ଜଣାଥିବ, ଯାହା ପ୍ରକୃତରେ ଚିନ୍ତାଜନକ। ଅଧିକ ଲୁଣ ଆପଣଙ୍କ କିଡନୀ, ହାର୍ଟ, ପୁରା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସେଥିପାଇଁ ଡାକ୍ତର ସବୁବେଳେ କୁହନ୍ତି, ଖାଦ୍ୟରେ ସନ୍ତୁଳିତ ମାତ୍ରାରେ ଲୁଣ ବ୍ୟବହାର କରନ୍ତୁ। ଚେନ୍ନାଇର AINU ହସ୍ପିଟାଲର ବରିଷ୍ଠ ୟୁରୋଲୋଜିଷ୍ଟ ଏବଂ କାର୍ଯ୍ୟକାରୀ ନିର୍ଦ୍ଦେଶକ ଡାକ୍ତର ଭେଙ୍କଟ ସୁବ୍ରମଣ୍ୟମ ଇନଷ୍ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ପୋଷ୍ଟ କରି ଲୁଣର ଅଧିକ ସେବନ କିପରି କିଡନୀ ପାଇଁ ଘାତକ ସେ ନେଇ ଦେଇଛନ୍ତି ଚେତାବନୀ। ଡାକ୍ତରଙ୍କ କହିବା ଅନୁସାରେ ଅଧିକ ଲୁଣର ସେବନ ଫଳରେ କିଡନୀରେ ପଥୁରୀ, ଉଚ୍ଚ ରକ୍ତଚାପ ବଢ଼ାଇବା ସହ କିଡନୀର କାର୍ଯ୍ୟଦକ୍ଷତା ମଧ୍ୟ ହ୍ରାସ କରେ। ତେଣୁ ଲୁଣ ଖାଇବା ବାବଦରେ ସମସ୍ତଙ୍କୁ ସଚେତନ ହେବା ଜରୁରୀ। ଡାକ୍ତର ସୁବ୍ରମଣ୍ୟମ ଆହୁରି ମଧ୍ୟ କହିଛନ୍ତି, ସବୁଦିନ ଖାଦ୍ୟ ରାନ୍ଧିବାରେ ସାମାନ୍ୟ ପରିବର୍ତ୍ତନ ଆପଣଙ୍କୁ ଏକ ସୁସ୍ଥ ଶରୀର ଉପହାର ଦେବ। ଆପଣ ଅଧିକ ଲୁଣ ବଦଳରେ ଲେମ୍ବୁ, ଗୋଲମରିଚ, ରସୁଣ ପରି ମସଲା ବ୍ୟବହାର କରିପାରିବେ। ଏସବୁ ଖାଦ୍ୟକୁ ଅଧିକ ସୁସ୍ୱାଦୁ କରିଥାଏ। ଏକଥା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ, କିନ୍ତୁ ଲୁଣ ଜାଗାରେ ଏହି ତିନି ଉପାଦାନ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ସୁଗନ୍ଧ ଆଣିବ। ଖାଲି ଏତିକି ନୁହେଁ, ଡାକ୍ତର ସୁବ୍ରମଣ୍ୟମ ପ୍ୟାକେଟ୍ ଓ ପ୍ରୋସେସର ଫୁଡରେ ଥିବା ଲୁଣର ମିଶ୍ରଣ ପ୍ରତି ସଚେତନ କରାଇଛନ୍ତି। ଏଥିରେ ଲୁଣ ପଡ଼ିଛି ବୋଲି ଜଣାପଡ଼େନି, ଏଥିରେ ଥିବା ସୋଡିୟମ ଇନଟେକ୍କୁ ବଢ଼ାଇ ଦିଏ। ତେଣୁ ପ୍ୟାକେଟ୍ ଫୁଡ୍ ବଦଳରେ ସବୁବେଳେ ସତେଜ ଖାଦ୍ୟକୁ ଖାଇବାକୁ ବାଛନ୍ତୁ। ତେବେ ସବୁଠାରୁ ବଡ଼ କଥା ହେଉଛି, ରୋଷେଇ କରିବା ବେଳେ ଖାଦ୍ୟରେ କମ୍ରୁ କମ୍ ଲୁଣ ବ୍ୟବହାର କରନ୍ତୁ। ଖାଦ୍ୟ ଖାଇବା ବେଳେ ଅତିରିକ୍ତ ଲୁଣ ନ ଖାଇବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କ କିଡନୀ ସୁସ୍ଥ ରହିବ। କେବଳ କିଡନୀ ନୁହେଁ, ଲୁଣକୁ ଧଳା ଜହର କୁହାଯାଏ। ଏହାକୁ ଆବଶ୍ୟକତା ଠାରୁ ଅଧିକ ପରିମାଣର ସେବନ କଲେ ଚର୍ମରେ କୁଞ୍ଚନ ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ କମ୍ରୁ କମ୍ ଲୁଣ ଖାଇବା ଅଭ୍ୟାସରେ ପକାନ୍ତୁ। Bureau report, news alert 24x7।